ତ୍ରିରଙ୍ଗା, ତ୍ରିରଙ୍ଗା, ତ୍ରିରଙ୍ଗା।
ବ୍ୟାସନଗର ପୌର ପରିଷଦ ଆନୁକୂଲ୍ୟରେ ଆଜି ଆଜାଦୀ କା ଅମୃତ ମହୋତ୍ସବର 78 ବର୍ଷ ପୂର୍ତ୍ତି ଉପଲକ୍ଷେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଳନ ହୋଇଛି। ଏହି ଉଦ୍ଦେଶ୍ୟରେ ଏକ ବିରାଟ ରାଲି ଶୋଭାଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ଏହି ଶୋଭାଯାତ୍ରା ବ୍ୟାସନଗର ସହରର ଗୋପବନ୍ଧୁ ଛକଠାରୁ ଆରମ୍ଭ କରି ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୌରାଞ୍ଚଳର ସମସ୍ତ ବିଦ୍ୟାଳୟରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଏହା ଦୀର୍ଘ 3 ଦିନ ଧରି ଜାରି ରହିବ ବୋଲି ପୌର ପରିଷଦ ତରଫରୁ ସୂଚନା ମିଳିଛି। ତେବେ ଉତ୍ସବରେ ଯାଜପୁର ରୋଡ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ରହିଥିଲା ଏବଂ ପୌର ପରିଷଦର ସମସ୍ତ ପରିଷଦ ପୌରନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ରଙ୍କ ସମେତ ସମସ୍ତ ପୌର ଅଧିକାରୀ ଓ କାର୍ଯ୍ୟକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ସେପରି ଯାଜପୁର ରୋଡ ସିଭିଲ ସୋସାଇଟି ଏବଂ ଆଦର୍ଶ ଯୋଗ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆବାହକ ଆଇନଜୀବୀ ବିବେକାନନ୍ଦ ମହାନ୍ତିଙ୍କ ସଞ୍ଚାଳନରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ସଂଗ୍ରାମ କୁମାର ସିଂହ ଉଦ୍ଘାଟନ କରି ଏହା ପ୍ରତ୍ୟେକ ନାଗରିକମାନଙ୍କର କର୍ତ୍ତବ୍ୟ ଓ ଦେଶ ଜାତି ପ୍ରତି ଉତ୍ତରଦାୟିତ୍ୱ ରହିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜର ଜିଲ୍ଲା ପ୍ରତିନିଧି ଚିନ୍ତାମଣି ପାଢ଼ୀ ଯୋଗଦେଇ ତ୍ରିରଙ୍ଗା ଯାତ୍ରୀମାନଙ୍କୁ ଉତ୍ସାହିତ ସହିତ ଜାତୀୟ ପତାକାର ଟେକ ସମ୍ମାନ ଅକ୍ଷୁଣ୍ଣ କରିବାକୁ ନିବେଦନ କରିଥିଲେ। ପ୍ରଥମେ ଏହି ଯାତ୍ରା ଯୋଗକେନ୍ଦ୍ରରୁ ବାହାରି କାଲିମିଲଣ ପଡ଼ିଆ ଦେଇ ଦୁର୍ଗା କଲୋନୀ ସ୍ଥିତ ହରେକୃଷ୍ଣ ଭବନରେ ପହଞ୍ଚିଥିଲା ଓ ସେଠାରେ ଏକ ଜାତୀୟତା ବୋଧରେ ଏକ ସଭା ହୋଇ କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ହ୍ୟାଲୋ, ହଁ, ମୁଁ ପଦ୍ମନାଭ ପତି, ଉମାପଦା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ମୁଁ ବ୍ୟାସନଗର ମ୍ୟୁନିସିପାଲିଟିର ଚେୟାରପର୍ସନ୍ ଏବଂ କାର୍ଯ୍ୟକାରୀ ଏକ୍ଜିକ୍ୟୁଟିଭ୍ ଅଫିସର ମହାଶୟ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ସମସ୍ତ ବିଦ୍ୟାଳୟ ତରଫରୁ ଜଣାଉଛି। ଜୟ ହିନ୍ଦ। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମ ସବୁଠାରୁ ଆନନ୍ଦମୟ ହେଲା। ତେଣୁକରି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯାହା ଆଜି ଭାରତ ମାତା ପାଇଁ ଆଶୀର୍ବାଦ ଥିଲା, ତାହା ଆଜି ପୂର୍ଣ୍ଣ ହେଲା ଏବଂ ପବିତ୍ର କାର୍ଯ୍ୟକ୍ରମ ପାଇଁ ଯାଜପୁର ପୌରପାଳିକା ତଥା ବ୍ୟାସନଗରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ମୋ ନାଁ ଅକ୍ଷରା ସାମନ୍ତ, ଶଶିଭୂଷଣ ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଆମକୁ ବହୁତ ଭଲ ଲାଗିଲା। ବ୍ୟାସନଗର ପୌରପାଳିକା ତରଫରୁ ଆଜି ଯେଉଁ ଗୋପବନ୍ଧୁ ଛକ ପାଖରୁ ମ୍ୟୁନିସିପାଲିଟି ଅଫିସ୍ ପର୍ଯ୍ୟନ୍ତ ଏକ ରାଲି ହେଇଥିଲା, ଏଠାରେ ଆମେ ଶଶିଭୂଷଣ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଅନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଆମ ସହ ଯୋଗ ଦେଇ ଏ ରାଲିରେ ଆସିଥିଲେ। ଏଠାରେ ଆମେ ଚେୟାରମ୍ୟାନଙ୍କ ଠାରୁ ମାନପତ୍ର ମଧ୍ୟ ପାଇଲୁ। ଏହା ବହୁତ ଆନନ୍ଦଦାୟକ, ଏହା ଆମ ପାଇଁ ବହୁତ ଗର୍ବର କଥା। ଆଉ ବ୍ୟାସନଗର ପୌରପାଳିକା ଏପରି ଏକ ଆୟୋଜନ କରିଥିବାରୁ ବ୍ୟାସନଗର ପୌରପାଳିକାର ଚେୟାରମ୍ୟାନ୍ ଓ ବ୍ୟାସନଗର ପୌରପାଳିକାକୁ ଧନ୍ୟବାଦ ଜଣାଉଛି।
ଆଜି ଏର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ 3 ଦିନ ଧରି କାର୍ଯ୍ୟକ୍ରମ ଚାଲୁଛି ଆମ ବ୍ୟାସନଗର ମ୍ୟୁନିସିପାଲିଟିରେ। ଆଜି ପ୍ରଥମ ଦିବସରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି, ଯାହାକି ଗୋପବନ୍ଧୁ ଛକଠାରୁ ବ୍ୟାସନଗର ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଗୋଟେ ରାଲି ହେବ। ଏହି ଯାତ୍ରାରେ 10 ଗୋଟି ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ତା ସହିତ ଆମର ମାନ୍ୟବର ବିଧାୟକ ଆଉ ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍, କାଉନସିଲର ଆଉ ଆମର ଷ୍ଟାଫ୍ ମାନେ ଅଂଶଗ୍ରହଣ କରି ଯାତ୍ରାଟାକୁ ସଫଳ କରିବେ। ଏଇଟା ଗୋପବନ୍ଧୁ ଛକରୁ ଆରମ୍ଭ ହୋଇ ବ୍ୟାସନଗର ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଚାଲିବ।
ବ୍ୟାସନଗର ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।